ଚୋରି କରୁଥିବା ବେଳେ ଧରାପଡିଯିବାରୁ ଜଣକୁ ମାଡମାରି ବାଇକ୍ ଏବଂ ତେଲ ବ୍ୟାରେଲ ଛାଡି ଖସି ପଳାଇଗଲେ ଦୁଇ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଅଠରବାଙ୍କି ବାଲିପ୍ଲଟରେ। ରବିବାର ବିଳମ୍ବିତ ରାତ୍ରିରେ ବାଲିପ୍ଲଟ ଗ୍ୟାରେଜ ଲାଇନରେ ଥିବା ହାଇୱା ଗାଡ଼ିରୁ ଦୁଇ ଦୁର୍ବୃତ୍ତ ଡିଜେଲ ଚୋରି କରୁଥିବା ବେଳେ ସେଠାରେ ଥିବା ଅନ୍ୟ ଏକ ଗାଡ଼ିର ସୁପରଭାଇଜର ରାତିରେ ପରିସ୍ରା କରିବାକୁ ଉଠିଥିବା ବେଳେ ଏହା ଦେଖିଥିଲେ। ଗାଡ଼ିରୁ ତେଲ ଚୋରି କରୁଥିବା ଦେଖି ବିରୋଧ କରିବା ସହ ଅନ୍ୟମାନଙ୍କୁ ଡାକ ପକାଇଥିଲେ। ଧରା ପଡ଼ିଯିବା ଭୟରେ ଦୁଇ ଚୋର ସୁପରଭାଇଜରଙ୍କୁ ମାଡ଼ମାରି ବାଇକ୍ ଏବଂ ତେଲ ଭର୍ତ୍ତି ବ୍ୟାରେଲ ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଗଲେ। ତେବେ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ କରାଯାଇନଥିବା ବେଳେ ପାରାଦୀପ ଆଦର୍ଶ ଥାନାକୁ ସୂଚନା ଦିଆଯାଇଛି। ଗତ କିଛି ବର୍ଷ ହେଲା ବାଲିପ୍ଲଟ ଅଞ୍ଚଳରେ ଥିବା ଗ୍ୟାରେଜ ଗୁଡ଼ିକରେ କାମ କରିବାକୁ ଆସୁଥିବା ହାଇୱା ଏବଂ ଟ୍ରକ୍ ଗୁଡ଼ିକରୁ ପାଲ, ବ୍ୟାଟେରୀ ଏବଂ ତେଲ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ତେବେ ରବିବାର ରାତିରେ ଆସିଥିବା ଉକ୍ତ ଦୁଇ ଜଣ ଯୁବକ ଛାଡ଼ି ଯାଇଥିବା ଗାଡ଼ିକୁ ଜବତ କରି ତଦନ୍ତ କରାଗଲେ ଦୀର୍ଘ ଦିନ ହେଲା ହେଉଥିବା ଚୋରିର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି।
ଆଗରୁ ବାଲି ପ୍ଲଟ୍ରେ ଆମ ଗାଡ଼ିରେ ସବୁ ପାଲ, ରସି, ବ୍ୟାଟେରୀ, ସବୁ ଜଗ ଫଗ ସବୁ ଚୋରି ହୁଏ। ଆମେ ଜାଣିପାରୁନା କି କ'ଣ ଚୋରି ହେଉଛି, ଆମେ ତାକୁ ବି ଏତେ ଭିତରକୁ ନେଉନା। କାଲି ପିଲାଟି ଆଜି ଅଭିଯୋଗ କରିବା ସତ୍ତ୍ୱେ ଆମେ ଜାଣିଲୁ ଯେ ଏଇ ପିଲାମାନେ ସବୁ ବୋଧେ ଏସବୁ କରୁଛନ୍ତି। ଏଇମାନେ ଆମରି ଡ୍ରାଇଭର ମାନେ, ଏସବୁ ଡ୍ରାଇଭର ମାନଙ୍କୁ ଚୋରି ଚାରି ସବୁ ମାର୍କ କରିକି, ଦିନରେ ପୁରା ମାର୍କ କରି ରାତିରେ ଟାର୍ଗେଟ୍ କରିକି ସେଇ ଗାଡ଼ିକୁ, ଯେଉଁ ଗାଡ଼ିରେ ତା ଲକ୍ଷ୍ୟ ସେଇ ଗାଡ଼ିରୁ ସବୁ ନେଉଛନ୍ତି। ଆଉ
ତ କାଲି ରାତି ଘଟଣା କ'ଣ ହେଇଛି? ସେମାନେ ତ କ'ଣ ଛାଡ଼ିକି ପଳେଇଛନ୍ତି?
କାଲି ଆମେ ତ ନଥିଲୁ କେହି, ସିଏ ତାର ଥିଲା ରାତିରେ, ସେ ମ୍ୟାନେଜର ରହୁଛି, ସୁପରଭାଇଜର, ଗାଡ଼ି ବୁଝାବୁଝି କରୁଛି। ସେ ସକାଳେ ରାତିରେ କ'ଣ ପାସ୍ ବସିବାକୁ ଉଠିଲା ବେଳେ ଦେଖିଲା ଯେ ସେ ଗାଡ଼ିରେ ପାଖରେ ପିଲା ଚୋରି କରୁଛନ୍ତି, ତାଙ୍କୁ ଧରିଛି, ତାକୁ ବାଡ଼େଇଛନ୍ତି। ଆଉ ତା ବାଡ଼େଇକି ତା ଗାଡ଼ି ବ୍ୟାରେଲ ଥୁଆ ହେଇଛି, ସେ ପିଲା ତ ତାକୁ ବାଡ଼େଇକି ପଳେଇଛନ୍ତି ସବୁ। ଆଉ
ତ କ'ଣ ବର୍ତ୍ତମାନ ଦାବି କରୁଛ?
ଦାବି କ'ଣ, ଏହାର ସଠିକ୍ ତଦନ୍ତ ହେଇ ପୋଲିସ ତାକୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ନହେଲେ ପୁରା ଦିନକୁ ଦିନ ବଢ଼ି ବଢ଼ି ଚାଲିବ।
1:30 ରାତିରେ ମୁଁ ଅଫିସରୁ ଆସିଲା ବେଳେ ଦୁଇଟା ଗୋଟେ ବାଇକ୍ ଆସି ଗାଡ଼ି ପାଖରେ ପହଞ୍ଚିଲା। ମୁଁ କହିଲି ସେ କ'ଣ ହେଉଛି ନା ତେଲ ବାହାର ଜାକୁଣି ବାହାର କରୁଛନ୍ତି। କହିଲେ ଏଠି କ'ଣ ହେଉଛି? ତେଲ ବାହାର କଲେ, ତେଲ ବାହାର କରି ଜଣକୁ ଧରିଛି ଆଉ ଡ୍ରାଇଭର ଡାକିବାକୁ ଯାଉଛି। ଜଣେ ଡ୍ରାଇଭର ଗାଡ଼ି ଡାକୁଛି, ମୁଁ ତାକୁ ଆଡ଼ୁ ଗଲା ଆସିକୁ ସେ ଡ୍ରାଇଭର ମୋତେ ଦୁଇ ଧକ୍କା ପକେଇଛି, ତା ବାଇକ୍ ତା ତେଲ ଆଣିକି ଥୋଇଛି। ଆଉ
ସେ ଧକ୍କା ମାରି କ'ଣ ରାତିରେ ପଳେଇଲେ ନା କ'ଣ?
ରାତିରେ ପଳେଇଲେ।
ଆଗରୁ ବହୁତ ବ୍ୟାଟେରୀ ଚୋରି ହେଇଛି।
ଆଗରୁ ତିନିଟା ଗାଡ଼ିରେ ବ୍ୟାଟେରୀ ଚୋରି ହେଇଛି।
ଏମାନେ ଯେଉଁ ଚୋରା, ଯେଉଁ କାଲି ଯେଉଁ ଡିଜେଲ ଚୋରଉଥିଲେ, ଆଗରୁ କେମିତି କ'ଣ ବାଲିପଟେ କି ଚୋରି ଚାରି ଏମିତି ହବାର କିଛି ଖବର?
ନା, ଆଗରୁ ତିନିଟା ତ ବ୍ୟାଟେରୀ ଚୋରି, ତିନିଟା ଗାଡ଼ିରେ ବ୍ୟାଟେରୀ ଚୋରି ହେଇଛି ନା।
ଡିଜେଲ ବି?
ଆଜ୍ଞା।
ଡିଜେଲ ବି ଚୋରି ହେଇଥିଲା ଆଗରୁ?
ହଁ, ଡିଜେଲ ବି ଚୋରି ହେଇଛି, ବ୍ୟାଟେରୀ ତିନିଟା ଗାଡ଼ି ଚୋରି ହେଇଛି, ତାଲ ରସି ବି ସବୁ ଚୋରି ହେଉଛି।
ତ ବର୍ତ୍ତମାନ ସେ ଗାଡ଼ି ଆଉ ତେଲ ଛାଡ଼ିକି ଦୌଡ଼ି ପଳେଇଛନ୍ତି?
ଆଜ୍ଞା।
ବର୍ତ୍ତମାନ ସେ ଗାଡ଼ି ଆଉ ତେଲ ଛାଡ଼ିକି ଦୌଡ଼ି ପଳେଇଲେ?
ତମେ ସେ ପିଲାଙ୍କୁ ଚିହ୍ନିଛ?
ହଁ, ମୁଁ ଚିହ୍ନିଛି।
କିଏ ସେ ପିଲା?
ସେ ଗୋଟେ ଜି ଗ୍ରୁପ୍ର 1 ନମ୍ବର, ଜି ଗ୍ରୁପ୍ 8 ନମ୍ବର ଡ୍ରାଇଭର ଚଲାଉଛି, ମାଲିକ ନାଁ ମୃତ୍ୟୁବାବୁ, ତାଙ୍କ ଗାଡ଼ି ସେ ଚଲାଉଛି। ପ୍ଲସ୍ ଏ ଗାଡ଼ିରେ ଗୋଟେ ଡ୍ରାଇଭର ଅଛି, ଏ ଗାଡ଼ି ଡ୍ରାଇଭର ମୋତେ ବାଡ଼େଇଛି, ଦୁଇ ଧକ୍କା ପକେଇଛି, କାଳୀ ମନ୍ଦିରଠି ଦୁଇ ଧକ୍କା ପକେଇକି ଯାଇଛି।
କୋଉଟା ପିଲା ସେମାନେ?
ଆଉ ଡଙ୍ଗି ପାର ହେଇକି ବଙ୍ଗାଳୀ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।